ସମସ୍ତଙ୍କୁ ମୋର ନମସ୍କାର। ତ ସାଙ୍ଗମାନେ, ଆଜି ମୁଁ ମୋର ପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କର ସମାଧି ସ୍ଥଳକୁ ଆସିଥିଲି। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କର ନିଜ ଘର ଟିଟଲାଗଡ଼ ଥିଲା। ତ ଏଇ ଟିଟଲାଗଡ଼ରେ ଯେହେତୁ ମୋ ହଜବେଣ୍ଡ ଜବ୍ କରନ୍ତି, ତ ମୋ ଭଉଣୀ, ମୁଁ, ଆମେ ମୋ ହଜବେଣ୍ଡଙ୍କ ପାଖକୁ ବୁଲି ଆସିଥିଲୁ। ତ ଭାବିଲୁ କି ଯାଇକି ସେଠି ଟିକେ ବୁଲି ଆସିବୁ ବୋଲି। ମୁଁ ତ ହ୍ୟୁମାନ ସାଗରଙ୍କୁ କେବେ ବି ରିଅଲରେ ଦେଖିନି, କିନ୍ତୁ ତାଙ୍କ ସବୁ ଗୀତ ମୋତେ ବହୁତ ଭଲ ଲାଗେ। କେବଳ ମୋତେ ଭଲ ଲାଗେନି, ସାରା ଓଡ଼ିଶାବାସୀଙ୍କୁ ତାଙ୍କ ଗୀତ ବହୁତ ଭଲ ଲାଗେ। ଆଉ ସେ ଏମିତି ଭଲ ମଣିଷ ଥିଲେ, ସେ ଏତେ ବଡ଼ ଷ୍ଟାର ହେଇକି ବି ତାଙ୍କ ମନ ଭିତରେ ଟୋଟାଲ ବି ଇଗୋ କି ଆଟିଚ୍ୟୁଡ଼୍ ନଥିଲା। ସେ ତାଙ୍କ ଗୀତ ମାଧ୍ୟମରେ ସମସ୍ତଙ୍କ ମନ ଯେତିକି ବି ଜିତୁଥିଲେ, ସମସ୍ତଙ୍କ ଏଣ୍ଟରଟେନମେଣ୍ଟ ମଧ୍ୟ ବହୁତ କରୁଥିଲେ। ଆଉ ସେ ବହୁତ କମେଡ଼ି ସ୍ୱଭାବର ଥିଲେ। ଆଉ ଜୀବନ ସାରା ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରି କରି ଦେଖନ୍ତୁ, ଭଗବାନ ଏତେ ଜଲ୍ଦି ତାଙ୍କ ପାଖକୁ ନେଇଗଲେ। ଆଉ ସେ ବହୁତ ଟର୍ଚର୍ ହେଇଛନ୍ତି, ଆଉ ତାଙ୍କ ଫ୍ୟାମିଲି ଦ୍ୱାରା ଟର୍ଚର୍ ହେଇଛନ୍ତି। ତାଙ୍କୁ ସେ ବଞ୍ଚିଥିଲା ବେଳେ ମଧ୍ୟ ତାଙ୍କୁ ବହୁତ ସାରା ଲୋକ ଟ୍ରୋଲ୍ କରିଛନ୍ତି, ବହୁତ ସାରା ଲୋକ ମଧ୍ୟ ତାଙ୍କ ଏଗନେଷ୍ଟରେ ଥିଲେ। ତାଙ୍କୁ ଏପର୍ଯ୍ୟନ୍ତ ବି ୟୁଜ୍ କରାଯାଉଛି। ତ କ'ଣ କହିବି ଆଉ ଲୋକମାନଙ୍କ ବିଷୟରେ? ଆଉ ଭଲ ମଣିଷକୁ କେହି ବି ଚିହ୍ନି ପାରନ୍ତିନି। ଆଉ ମୋତେ ବହୁତ କଷ୍ଟ ହେଲା ଏ ଜାଗାକୁ ଆସିକି। ଆଉ ମୋର ବ୍ୟାଡ଼୍ ଲକ୍ ଯେ ମୁଁ ଭାବିଥିଲି ତାଙ୍କ ସମାଧିକୁ ଯାଇକି ତାଙ୍କ ମାଟି ବି ଟିକେ ଛୁଇଁକି ଆସିବି, କିନ୍ତୁ ଦେଖନ୍ତୁ, ଆସିଲା ବେଳକୁ ଗେଟ୍ ଲକ୍ ହେଇଥିଲା, ତ ତା ଭିତରକୁ ମୁଁ ଆଉ ଯାଇପାରିଲିନି। ତ ବହୁତ କଷ୍ଟରେ ମୁଁ ମାନେ ଇଏ ଗେଟ୍ ଭିତରେ ସୁଟ୍ କରିଛି, କିଛି କିଛି ରେକର୍ଡ଼ିଂ କରିଦେଇଛି ମୁଁ। ଆଉ ସତରେ ବହୁତ ଇମୋସନାଲ୍ ଫିଲ୍ ହେଉଥିଲା, ଏତେ ଭଲ ମଣିଷ ଆମମାନଙ୍କ ପାଖରୁ ଚାଲିଗଲେ। ଆଉ ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ। ଏତେ ଭଲ ମଣିଷ, ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ଆପଣମାନେ ତ ସମସ୍ତେ ହ୍ୟୁମାନ ସାଗରଙ୍କୁ ଜାଣିଥିବେ, ଆଉ ସମସ୍ତେ ବି ତାଙ୍କ ବିଷୟରେ ଜାଣିଥିବେ। ଆଉ ବହୁତ କଷ୍ଟ ହେଉଛି ଏ ଜାଗାକୁ ଆସିଲା ପରେ। ମୋତେ ଏ ଜାଗା ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା, କେବେ ବି ଲାଗୁନଥିଲା କି ସତରେ ହ୍ୟୁମାନ ସାଗର ମାନେ ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି ବୋଲି। ନା, ପ୍ରକୃତରେ ସେ ଦୁନିଆ ଛାଡ଼ିକି ଯାଇନାହାନ୍ତି, ଆମମାନଙ୍କ ମଧ୍ୟରେ ଅଛନ୍ତି ସେ। ହ୍ୟୁମାନ ଭାଇଙ୍କୁ କେଉଁମାନେ ମିସ୍ କରିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।